ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖିପାରୁଥିବେ, ଏହି ଫର୍ମଟି ହେଉଛି application form for ATM card apply Utkal Gramin Bank। ଆପଣ ଯଦି ଓଡ଼ିଶାର ଉତ୍କଳ ଗ୍ରାମୀଣ ବ୍ୟାଙ୍କର ATM apply ଫର୍ମକୁ ଫିଲ୍ଅପ୍ କରିବାକୁ ଚାହାନ୍ତି, ତାହେଲେ ଏହିଭଳି ପ୍ରୋସେସ୍ରେ ଆପଣ ଯାହାକି ଏହି ଫର୍ମକୁ ଫିଲ୍ଅପ୍ କରିପାରିବେ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଫର୍ମଟିକୁ ଆପଣ ପ୍ରଥମେ କାଉଣ୍ଟରରୁ ଆଣିଦିଅନ୍ତୁ। ଫର୍ମଟିକୁ ଆଣିବା ପରେ ଆପଣ ଦେଖିପାରୁଥିବେ, ପ୍ରଥମେ ରହିଛି ଫଟୋ। ଆପଣ ସିମ୍ପଲ୍ ନିଜର ପାସପୋର୍ଟ ସାଇଜ୍ର ଫଟୋଟିକୁ ଏଠାରେ ଲଗାଇ ଦିଅନ୍ତୁ। ଲଗାଇବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ସେକେଣ୍ଡରେ ଏଠାରେ ଯଦି ଆପଣ ନୂଆ କରି ATM apply କରିବାକୁ ଚାହାନ୍ତି, ତାହେଲେ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ରିନ୍ୟୁଆଲ୍ କରିବାକୁ ଚାହାନ୍ତି, ରିନ୍ୟୁଆଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ରିପ୍ଲେସମେଣ୍ଟ କରିବାକୁ ଚାହାନ୍ତି, ରିପ୍ଲେସମେଣ୍ଟ ଏଠି କ୍ଲିକ୍ କରନ୍ତୁ। ମୁଁ ଏଠାରେ ନୂଆ କରି ATM apply କରିବାକୁ ଚାହୁଁଛି, ସେଥିପାଇଁ ନ୍ୟୁ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ନେକ୍ସଟରେ ଆପଣ ଏଠାରେ ଦେଖିପାରୁଥିବେ, your name option ରହିଛି। ଏଠାରେ ଆପଣଙ୍କର ନେମ୍କୁ ଏଣ୍ଟର କରିବେ। ପ୍ରଥମେ ଆପଣଙ୍କର ନେମ୍କୁ ଏଣ୍ଟର କରିବେ, ଗୋଟିଏ ବକ୍ସ ଛାଡ଼ି ଦେଇ ତାପରେ ଆପଣଙ୍କ ଟାଇଟେଲକୁ ଏଣ୍ଟର କରିଦେବେ। ମୁଁ ଏଠାରେ ମୋ ନେମ୍କୁ ଏଣ୍ଟର କରୁଛି। ଆପଣଙ୍କ ନେମ୍କୁ କ୍ୟାପିଟାଲ ଲେଟରରେ ଆପଣ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ନେମ୍କୁ ଏଣ୍ଟର କରିଦେଉଛି। ନେମ୍କୁ ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ, ସାଇଟ୍କୁ ଆସିଯିବେ। ସାଇଟ୍କୁ ଆସିବା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରୁଛି। ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଯାହାକି ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ପଚାରିବ। ସିମ୍ପଲ୍ ଆପଣଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ମୋବାଇଲ ନମ୍ବରଟିକୁ ଲେଖିଦେଉଛି। ଆପଣଙ୍କର 10 ଡିଜିଟ୍ର ମୋବାଇଲ ନମ୍ବରକୁ ଏଠାରେ ସିମ୍ପଲ୍ ଆପଣ ଏଇଭଳି ଲେଖିଦିଅନ୍ତୁ। ଏଠାରେ ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ସାଇଟ୍କୁ ଆସିଯିବେ। ଏଠାରେ ଆପଣ ମେଲ୍ କିମ୍ବା ଫିମେଲ୍ ଏଣ୍ଟର କରିଦିଅନ୍ତୁ। ଯେହେତୁ ମୁଁ ମେଲ୍, ଏଠାରେ ମେଲ୍ ଉପରେ ଏଣ୍ଟର କରିଦେଉଛି। ମେଲ୍ ଉପରେ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ତଳକୁ ଆସିଯିବେ। ତଳକୁ ଆସିବା ପରେ ଆପଣଙ୍କର ଆଡ୍ରେସ୍ ପଚାରିବ। ଫାଷ୍ଟ ଆପଣଙ୍କର ଭିଲେଜ୍ ନେମ୍ ଲେଖିଦେବେ। ଫାଷ୍ଟ ଭିଲେଜରେ ଏଟ୍ ଲେଖିଦେବେ, AT 8 ଲେଖିଦେଇକିରି ଗୋଟିଏ ବକ୍ସ ଛାଡ଼ିଦେବେ। ତା ସହିତ ଆପଣଙ୍କର ଭିଲେଜର ନେମ୍ ଯାହା ବି ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ଭିଲେଜ ନେମ୍ ଏଣ୍ଟର କରିଦେଉଛି। କ୍ୟାପିଟାଲ ଲେଟରରେ ହିଁ ଆପଣ ନିଜ ଭିଲେଜର ନେମ୍କୁ ଏଣ୍ଟର କରିବେ। ଏଟ୍ ଲେଖିବା ପରେ ଆପଣ ତଳେ ପୋଷ୍ଟ ଲେଖିପାରିବେ, ନଚେତ ଏଠି କିଛି ଛାଡ଼ି ଗୋଟିଏ ବକ୍ସ କିମ୍ବା ଦୁଇଟି ବକ୍ସ ଛାଡ଼ି PO ଲେଖିଦେବେ। ପୋଷ୍ଟ ଲେଖିବା ପରେ ଆପଣଙ୍କର ପୋଷ୍ଟର ନେମ୍ ମଧ୍ୟ ଏଣ୍ଟର କରିଦେବେ। ଆପଣଙ୍କ ପୋଷ୍ଟ ନେମ୍ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବେ। DIST ଲେଖିଦେବେ। DIST ଲେଖିଦେବେ। ଗୋଟେ ବକ୍ସ ଛାଡ଼ିକିରି ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ଏଠାରେ ଏଣ୍ଟର କରିଦେବେ। ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ଆପଣ କିଛି ମଧ୍ୟ ଅନ୍ୟ ଆଡ୍ରେସ୍ ଲେଖିପାରିବେ, ନଚେତ ଆପଣଙ୍କ ସାହିର ନେମ୍ କିମ୍ବା ଆପଣଙ୍କର ଯାହା ବି ଆପଣ ଏଣ୍ଟର କରିପାରିବେ। Police station, post office ଲେଖିବା ପରେ ପୋଲିସ ଷ୍ଟେସନ ମଧ୍ୟ ଆପଣ ଲେଖିପାରିବେ, ଭାୟା ମଧ୍ୟ ଲେଖିପାରିବେ। ତା ସହିତ ଆପଣ ତଳେ ଦେଖିପାରୁଥିବେ, ସିଟି ବା ଟାଉନ୍ ରହିଛି। ଆପଣଙ୍କର ସିଟିର ନେମ୍କୁ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରିଦେଉଛି। ସିଟିର ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ପିନ୍କୋଡ଼୍ ଅପସନ୍ ଅଛି। ଆପଣ ସିମ୍ପଲ୍ ନିଜର ପିନ୍କୋଡ଼୍କୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ପିନ୍କୋଡ଼୍କୁ ଏଣ୍ଟର କରୁଛି। ପିନ୍କୋଡ଼୍କୁ ଆପଣ ଭଲ ଭାବରେ ଦେଖି ଏଣ୍ଟର କରିଦିଅନ୍ତୁ। ଆପଣଙ୍କର ପାସବୁକ୍ରେ ଥିବ କିମ୍ବା ଆପଣ ମଧ୍ୟ ଜାଣିଥିବେ ନିଜର ପିନ୍କୋଡ଼୍। ଆପଣ ସିମ୍ପଲ୍ ନିଜର ପିନ୍କୋଡ଼୍କୁ ଏଣ୍ଟର କରିଦିଅନ୍ତୁ। ପିନ୍କୋଡ଼୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଷ୍ଟେଟ୍ ରହିଛି। ଯେହେତୁ ଆମ ଷ୍ଟେଟ୍ର ନେମ୍ ଓଡ଼ିଶା, ସିମ୍ପଲ୍ ଆପଣ ଓଡ଼ିଶା ଏଠି ଲେଖିଦିଅନ୍ତୁ, ଓଡ଼ିଶା। ହଁ, ଓଡ଼ିଶା ଲେଖିବା ପରେ ନେକ୍ସଟରେ ଆପଣ ଟେଲିଫୋନ୍ ଏଠାରେ ଦେଖିପାରୁଥିବେ, ଟେଲିଫୋନ୍ ରହିଛି। ଆପଣଙ୍କୁ ଟେଲିଫୋନ୍ର ନମ୍ବର ଦେବାର କୌଣସି ଆବଶ୍ୟକ ନାହିଁ। ସେକେଣ୍ଡରେ ମଧ୍ୟ ଟେଲିଫୋନ୍ ନମ୍ବର ଦେବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ପ୍ରାଇମେରୀ ଆକାଉଣ୍ଟ ହୋଇଥିବ, ତାହେଲେ ଆପଣ ପ୍ରାଇମେରୀ ଆକାଉଣ୍ଟ ସେଭିଂ ଉପରେ କ୍ଲିକ୍ କରନ୍ତୁ। କରେଣ୍ଟ ଆକାଉଣ୍ଟ ହୋଇଥିଲେ କରେଣ୍ଟ ଆକାଉଣ୍ଟ, କିନ୍ତୁ ଏଠାରେ ସମସ୍ତଙ୍କର ପ୍ରାୟ ସେଭିଂ ଆକାଉଣ୍ଟ ହୋଇଥାଏ। ସିମ୍ପଲ୍ ଆପଣ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ସାଇଡ଼୍ରେ ଦେଖିପାରୁଥିବେ, ଇମେଲ୍ ଆଇଡି ରହିଛି। ଇମେଲ୍ ଆଇଡ଼ିର ଦେବାର କୌଣସି ଆବଶ୍ୟକ ନାହିଁ। ଆପଣ ସିମ୍ପଲ୍ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର ପଚାରିବ। ଆପଣ ସିମ୍ପଲ୍ ନିଜର ପାସବୁକ୍କୁ ଭଲ ଭାବରେ ଦେଖି ନିଜର ସେଭିଂ ଆକାଉଣ୍ଟ ନମ୍ବରକୁ ଆପଣ ଏଣ୍ଟର କରିଦିଅନ୍ତୁ। ପାସବୁକ୍ରୁ ଆପଣ ନିଜ ସେଭିଂ ଆକାଉଣ୍ଟ ନମ୍ବରଟିକୁ ଦେଖନ୍ତୁ, ଦେଖିବା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣ ସାଇଡ଼୍ରେ ବ୍ରାଞ୍ଚ ରହିଛି। ଆପଣଙ୍କର ପାସବୁକ୍ରେ ବ୍ରାଞ୍ଚ ରହିଥିବ। ସିମ୍ପଲ୍ ଆପଣ ବ୍ରାଞ୍ଚର ନେମ୍ ମଧ୍ୟ ପାସବୁକ୍ରୁ ଆପଣ ଦେଖି ଏଣ୍ଟର ଲେଖି ଦିଅନ୍ତୁ। ମୁଁ ଏଠାରେ ବ୍ରାଞ୍ଚର ନେମ୍କୁ ଏଣ୍ଟର କରୁଛି।
ବ୍ରାଞ୍ଚର ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ KCC account number. ଏଠାରେ KCC account number ଲେଖିବାର କୌଣସି ଆବଶ୍ୟକ ନାହିଁ। ନେକ୍ସଟରେ ଆପଣ ଦେଖିପାରୁଥିବେ ମୋଡ୍ ଅଫ୍ ଅପରେସନ୍ ରହିଛି single, EOS and FORS, ଏଇଭଳି ଅଛି। ଆପଣ ସିମ୍ପଲ୍ ଏଠାରେ ଯଦି ଜଏଣ୍ଟ ଖାତା ନଥିବ, ଆପଣଙ୍କର ସିଙ୍ଗଲ ଖାତା ଥିବ, ତାହେଲେ ସିଙ୍ଗଲ, ଏଠାରେ ସିଙ୍ଗଲ ଉପରେ ଟିକ୍ ମାରିଦେବେ। ଟିକ୍ ମାରିବା ପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପ୍ଲିକାଣ୍ଟ ସିଗ୍ନେଚର ରହିଛି। ଆପଣ ସିମ୍ପଲ୍ ନିଜର ନେମ୍କୁ ଏଣ୍ଟର କରିଦେବେ ବା ଆପ୍ଲିକାଣ୍ଟ ନିଜର ନେମ୍କୁ ଏଠାରେ ଲେଖିଦିଅନ୍ତୁ। ମୁଁ ଏଠାରେ ଆପ୍ଲିକାଣ୍ଟ ନେମ୍ ସିଗ୍ନେଚର ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଯାହାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ATM apply ଫର୍ମକୁ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଫିଲ୍ଅପ୍ କରନ୍ତୁ। ତା ସହିତ ଉପରେ ଆପଣଙ୍କର ଫଟୋଟି ଏଠାରେ ଲଗାଇ ଦିଅନ୍ତୁ। ଲଗାଇବା ପରେ ଏହି ଫର୍ମଟିକୁ ନେଇ ଦେଇଦିଅନ୍ତୁ। ଆପଣଙ୍କର ATM card ଆପଣଙ୍କୁ 7 ଦିନ ମଧ୍ୟରେ ଘରେ ମିଳିଯିବ କିମ୍ବା ଆପଣ ନିଜ ବ୍ରାଞ୍ଚକୁ ଯାଇ ମଧ୍ୟ ATM card ଆଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି କ୍ୱେରି ରହେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।